ଚାରିଆଡ଼େ ଏବେ ଆପଣମାନେ ଦେଖୁଥିବେ ଏମିତି ହିଁ ଫଟୋ କିଛି ଆପଣମାନଙ୍କ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା କିମ୍ବା ଚାରିଆଡ଼େ ଆପଣଙ୍କ ଚର୍ଚ୍ଚା ଚାଲିଛି ଏମିତି କିଛି ଫଟୋ। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ ଏମିତି ଫଟୋ କେମିତି ବନିଆଯାଉଛି ଏବଂ କେମିତି ଆପଣମାନେ ଏମିତି ଫଟୋ ବନେଇ ପାରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିପାରିବେ। ତେବେ ଏହି ଫଟୋ ବନେଇବାକୁ ହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି ବା ସିମ୍ପଲ୍ କାମ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲରେ ଗୋଟେ ଭଲ ଫଟୋ ଆପଣଙ୍କର ଥିବା ଦରକାର। ବାସ୍, ଆପଣଙ୍କୁ ଯେଉଁ ଯେଉଁ ଷ୍ଟେପ୍ ମୁଁ କହିବି, ସେଇ ସେଇ ଷ୍ଟେପ୍ରେ ଆପଣମାନେ କରିବେ ଏବଂ ସେଇ ସେଇ ଷ୍ଟେପ୍ରେ ଆପଣମାନେ କରିସାରିଲେ ଆପଣମାନେ ଏମିତି ଫଟୋ ବନେଇ ପାରିବେ। ତେବେ ଆସନ୍ତୁ ଦେଖିବା ସେଇ ଫଟୋ ଆପଣମାନେ କେମିତି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, ନିଜ ମୋବାଇଲ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ସେଠାରେ ଲେଖିଦେବେ ଏମିତି ଗୁଗୁଲ୍ ଜେମିନି। ଯେମିତି ଲେଖିଛି ମୁଁ ଏଠି, ଗୁଗୁଲ୍ ଜେମିନି ଲେଖିଦେବେ, ମୁଁ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମ ଏ ଅପସନ୍ଟି ଆସିଯିବ। ଦେଖନ୍ତୁ, ଗୁଗୁଲ୍ ଜେମିନି। ଏହି ଗୁଗୁଲ୍ ଜେମିନି ଅପସନ୍ ଆସିଲା ପରେ ଆପଣମାନେ କ'ଣ କରିବେ ନା, ଏଇ ପ୍ରଥମ ଅପସନ୍ ହିଁ ଆପଣ କ୍ଲିକ୍ କରିଦେବେ। ଏବଂ ଏଇ ପ୍ରଥମ ଅପସନ୍ ଆପଣ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ସାଇଟ୍ଟେ ଫିଟିଯିବ ଏବଂ ସାଇଟ୍ଟେ ଫିଟିଗଲା ପରେ ଦେଖନ୍ତୁ, ଆପଣମାନଙ୍କୁ କିଛି ଏହିପରି ଭାବରେ ଶୋ କରିବ। ତାପରେ ଆପଣମାନଙ୍କୁ ଏମିତି କିଛି ଶୋ କରିବ, ଯେପରିକି ଆପଣଙ୍କୁ ଏଠି ଲେଖିଦେବ ଆପଣଙ୍କ ନାମ ବା ଆପଣ ଗୁଗୁଲ୍ ମ୍ୟାପ୍ ଯାହା ଥିବ, ହ୍ୟାଲୋ, ଆପଣଙ୍କ ଯାହା ନାମ ବି ଥିବ ଏଠି ଲେଖିଦେବ। ତାପରେ ଆପଣମାନେ ଏଠି କ'ଣ କରିବେ ନା, ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ ଚିହ୍ନଟି ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ ଚିହ୍ନ ଦେଖାଯାଉଥିବ। ଏଇ ପ୍ଲସ୍ ଚିହ୍ନରେ ଆପଣମାନେ କ୍ଲିକ୍ କରିବେ। ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଅପଲୋଡ଼ ଫାଇଲ୍ରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଅପଲୋଡ଼ ଫାଇଲ୍ କ୍ଲିକ୍ କଲା ପରେ ଆପଣମାନେ ଆପଣମାନଙ୍କର ଫଟୋଟି ଏଇଠି ଚୁଜ୍ କରିପାରିବେ। ଏବଂ ଫଟୋଟି ଆପଣଙ୍କର ଏମିତି ହେଇଥିବା ଦରକାର, ଯେପରିକି ଆପଣମାନେ ଯେଉଁ ପୋଜିସନ୍ରେ ଠିଆ ହେବାକୁ ଚାହୁଁଛନ୍ତି ବା ଯେଉଁ ପୋଜିସନ୍ରେ ଫଟୋ ଆଣିବାକୁ ଚାହୁଁଛନ୍ତି, ସେଇ ପୋଜିସନ୍ରେ ଆପଣଙ୍କର ଫଟୋ ଆସିବା ଦରକାର। ତାପରେ ଆପଣମାନେ କ'ଣ କରିବେ ନା, ଏଠି ଯେକୌଣସି ଗୋଟେ ଫଟୋକୁ ଆପଣ ଏଠି ଚୁଜ୍ କରିଦେବେ, ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି। ତାପରେ ସେଇ ଫଟୋଟି ଚୁଜ୍ କଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଫଟୋଟି ଅପଲୋଡ଼ ହେବ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଗୋଟେ ଆସ୍କ ଜେମିନି, ସେଇଠାରେ ଆପଣମାନେ କ୍ଲିୟର କରିବେ। ସେଠାରେ କ'ଣ କରିବେ, ଦେଖନ୍ତୁ, ଏଠି ଗୋଟେ ସିମ୍ପଲି ସେଠାରେ ଆପଣମାନେ ସିମ୍ପଲି ଏଇ ଜିନିଷଟି ଆପଣମାନେ ଏଇଠି ପେଷ୍ଟ କରିଦେବେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିଯିବ ଯେ ଏଇ ଜିନିଷଟି ଆପଣମାନେ ପେଷ୍ଟ କରିବେ କେଉଁଠୁ ବା ଏଇଟା ଆଣିବେ କେଉଁଠୁ? ଚିନ୍ତା କରିବାର କୌଣସି ଅବଜେକ୍ସନ୍ ନାହିଁ। ଆପଣମାନେ କମେଣ୍ଟ ବକ୍ସରେ ଯାଆନ୍ତୁ, କମେଣ୍ଟ ବକ୍ସରେ ଏହାର ମୁଁ ଲିଙ୍କ୍ ଦେଇଦେଇଛି। ଏଇଟାକୁ ଆପଣ ସେଠି କପି କରିଦେବେ ଡାଇରେକ୍ଟ। ମୁଁ ଡାଇରେକ୍ଟ କପି ଆଣି ଆପଣମାନେ ଯେଉଁ ଆସ୍କ ଜେମିନି ଲେଖାରେ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଫିଲ୍ଟର ଅପସନ୍ ଦେଖାଯାଉଥିବ। ଏଇ ଫିଲ୍ଟର ଅପସନ୍ଟି ଆପଣ କ୍ରିଏଟ୍ ଇମେଜ୍ କରିଦେବେ। କ୍ରିଏଟ୍ ଇମେଜ୍ କଲା ପରେ ଆପଣମାନେ ଏଠି କ'ଣ କରିବେ ନା, ସିମ୍ପଲ୍ ଆପଣମାନଙ୍କୁ ଏଠି ଗୋଟେ ଦେଖନ୍ତୁ ଟିକ୍ ଚିହ୍ନ ଦିଆହେଇଥିବ, ଏଇଟା ବାସ୍ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ କୌଣସି କାମ ନାହିଁ। ବାସ୍ 1ରୁ 2 ମିନିଟ୍ ଆପଣମାନେ ଏଠି ଅପେକ୍ଷା କରିବେ ଏବଂ 1ରୁ 2 ମିନିଟ୍ ପରେ ଆପଣଙ୍କର ଫଟୋଟି ରିକ୍ରିଏଟ୍ ହେଇପାରିବ। ଏବଂ ଫଟୋଟି ରିକ୍ରିଏଟ୍ କଲା ପରେ ଆପଣମାନଙ୍କୁ ଏଠି ଦେଖାଯିବ ଆପଣମାନଙ୍କର ଫଟୋଟି ଆସିବ କେମିତି ନା। ଫଟୋଟି ଆପଣଙ୍କ ଆସିଲା ପରେ ଆପଣମାନେ ଏଠାରୁ ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ସେଭ୍ ମଧ୍ୟ କରିପାରିବେ। ଏବଂ ସେଭ୍ କରି ଆପଣମାନଙ୍କର ହ୍ୱାଟ୍ସଆପ୍, ଇନଷ୍ଟା, ଫେସବୁକ୍ରେ ଆପଣ ଯେକୌଣସି ଜାଗାରେ ଆପଣମାନେ ଏଇଟା ଚଲେଇ ପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ, ଯେପରିକି ଆପଣମାନଙ୍କୁ ମୁଁ ଜଣେଇଲି ଆପଣମାନେ କେମିତି ଫଟୋ କ୍ରିଏଟ୍ କରିପାରିବେ। ଏହା ବହୁତ ସିମ୍ପଲ୍ ଜିନିଷ। ବାସ୍, ଆପଣଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଏବଂ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଥିବା ଦରକାର। ବାସ୍, ଆପଣମାନେ ସେମିତି ଫଟୋ କରିପାରିବେ। ଏଇଭଳି ଭାବରେ ଆପଣମାନେ ଏଇଠି ଫଟୋ ତିଆରି କରିପାରିବେ। ଯଦି କୌଣସି ଅସୁବିଧା ଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଆପଣମାନେ ଚାହିଁଲେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ ଏବଂ ନିହାତି ଭାବରେ କୌଣସି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ। ଭିଡ଼ିଓ ସେୟାର କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।